Welcome to Cinema.
ବୋଉ ଲୋ କି କହିବି ନୂଆ ଭାଉଜଙ୍କ କଥା, ବୋଉ ଲୋ କି କହିବି ନୂଆ ଭାଉଜଙ୍କ କଥା।
ବୋଉ ଲୋ କି କହିବି ନୂଆ ଭାଉଜଙ୍କ କଥା, ଅଦିନମେଘ ଚଳଚ୍ଚିତ୍ରର ଲୋକପ୍ରିୟ ଗୀତ। ମଜା କଥା ହେଉଛି, ଏ ଗୀତଟିର ସ୍କ୍ରିନ୍ ପ୍ଲେ ନଥିଲା, ମାନେ ଚିତ୍ରନାଟ୍ୟ ନଥିଲା ସିନେମାରେ। ମାତ୍ର ଗୀତଟିକୁ ସଙ୍ଗୀତକାର ପ୍ରସ୍ତୁତ କରିବା ପରେ ତା ପାଇଁ ସିକ୍ୱେନ୍ସ ତିଆରି କରିଥିଲେ। ହଁ, କେମିତି କୋଉ ପରିସ୍ଥିତିରେ ବୋଉ ଲୋ କି କହିବି ଗୀତ ଫିଲ୍ମରେ ସ୍ଥାନ ପାଇଥିଲା, ତାହା ଗୋଟିଏ କୌତୂହଳପୂର୍ଣ୍ଣ ଘଟଣା। 1969 ମସିହାର ଶେଷ ଭାଗ। ଛାୟାବାଣୀ ପ୍ରତିଷ୍ଠାନ ଶ୍ରୀମତୀ କୁନ୍ତଳା କୁମାରୀ ଆଚାର୍ଯ୍ୟଙ୍କ ଲିଖିତ ଉପନ୍ୟାସ ଅଦିନମେଘକୁ ଚଳଚ୍ଚିତ୍ର ରୂପ ଦିଆଯାଉଥାଏ। ସଙ୍ଗୀତ ନିର୍ଦ୍ଦେଶକ ବାଳକୃଷ୍ଣ ଦାସଙ୍କର ତତ୍ତ୍ୱାବଧାନରେ ଅଦିନମେଘ ଚଳଚ୍ଚିତ୍ରର ସ୍ୱର ସଂଯୋଜନା କାର୍ଯ୍ୟକ୍ରମ ଚାଲିଥାଏ କଟକର କଳା ବିକାଶ କେନ୍ଦ୍ରରେ। ଏହି ସମୟରେ ଦିନେ ଗାୟିକା ସ୍ୱାଗତିକା ରଥ ଆଉ ତାଙ୍କ ବାପା କଳା ବିକାଶ କେନ୍ଦ୍ରକୁ ଆସି ବାଳକୃଷ୍ଣ ବାବୁଙ୍କୁ ଦେଖା କରନ୍ତି। ସ୍ୱାଗତିକାଙ୍କ ହାତରେ ଥାଏ ଗୀତିକାର ଗୈାରାଙ୍ଗ ସାମନ୍ତରାୟଙ୍କ ହାତଲେଖା ଗୀତଟିଏ। ସେ ବାଳକୃଷ୍ଣ ବାବୁଙ୍କୁ ଗୀତଟିକୁ ଦେଖାଇ ତାକୁ ସ୍ୱର କରିବା ପାଇଁ ଅନୁରୋଧ କରନ୍ତି। ବାଳକୃଷ୍ଣ ବାବୁ ଗୀତଟିକୁ ଆମୂଳଚୂଳ ପଢ଼ି ଖୁବ୍ ଖୁସି ହେଇଯାଆନ୍ତି। ସ୍ୱାଗତିକା ଏବଂ ତାଙ୍କ ବାପା ଗୀତଟି ଦେଇ ସେଦିନ ଫେରିଯାଆନ୍ତି। ତାପରେ ବାଳକୃଷ୍ଣ ବାବୁ ହାରମୋନିୟମ ଧରି ଗୀତଟିରେ ସ୍ୱର କରି ବସନ୍ତି। ସେ ସମୟରେ ତାଙ୍କ ପାଖରେ ବସିଥାନ୍ତି ଦୁଇ ଜଣ ଉଦୀୟମାନ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ ଏବଂ ତୃପ୍ତି ଦାସ, ଯେଉଁମାନେ ପରବର୍ତ୍ତୀ ସମୟରେ ଓଡ଼ିଶାର ଦୁଇ ଜଣ ଲବ୍ଧ ପ୍ରତିଷ୍ଠିତ ଗାୟିକା ଭାବରେ ଆତ୍ମପ୍ରକାଶ କରିଥିଲେ। ଲେଖାଟି ଥିଲା ଯେତିକି ଚମତ୍କାର, ତାକୁ ବାଳକୃଷ୍ଣ ବାବୁ ସ୍ୱରରେ ଢାଳିବା ପରେ ତାହା ଆହୁରି ଚମତ୍କାର ହେଇଯାଇଥିଲା। ଗୀତଟିର ସ୍ୱର ଶୁଣି ସମସ୍ତେ ଖୁବ୍ ଉତ୍ସାହିତ ହୋଇପଡ଼ିଥିଲେ। ବାଳକୃଷ୍ଣ ଦାସଙ୍କ ମନକୁ କଥାଟିଏ ଆସିଲା, ଏଇ ଗୀତକୁ ଅଦିନମେଘ ଚଳଚ୍ଚିତ୍ରରେ ସ୍ଥାନିତ କଲେ କେମିତି ହୁଅନ୍ତା? କାରଣ ଦିଅର ଭାଉଜ ସମ୍ପର୍କର ମାଧୁର୍ଯ୍ୟ ଗୀତଟିରେ ନିଚ୍ଛକ ଭାବେ ପ୍ରତିଫଳିତ ହେଉଥିଲା। ପ୍ରଯୋଜକ ବାବୁଲାଲ ଦୋଷୀ ଆଉ ନିର୍ଦ୍ଦେଶକ ଅମିତ ମୈତ୍ରଙ୍କୁ ଗୀତଟି ଗାଇ ଶୁଣାଇଲେ ଏବଂ ସେ ଦୁହିଁଙ୍କର ବି ବହୁତ ପସନ୍ଦ ହେଇଗଲା। ତାପରେ ପ୍ରଶ୍ନ ଉଠିଲା, ଏ ଗୀତକୁ କିଏ ଗାଇବ? ସ୍ୱରକାର ବାଳକୃଷ୍ଣ ଦାସ ପ୍ରଥମେ ଗୀତା ପଟ୍ଟନାୟକଙ୍କ କଣ୍ଠରେ ଏହାକୁ ରେକର୍ଡ କରାଯିବା କଥା ଚିନ୍ତା କଲେ। ସେଥିପାଇଁ ଗୀତାଙ୍କର ଭଏସ୍ ଟେଷ୍ଟ ନିଆଗଲା, କିନ୍ତୁ ତାଙ୍କର କଣ୍ଠସ୍ୱର ଅତି ପତଳା ଶୁଣାଗଲା। ଯେହେତୁ ଗୀତଟି ଜଣେ ପୁଅ ପିଲା ଉପରେ ପିକ୍ଚରାଇଜ୍ ହେବ ବୋଲି ନିର୍ଦ୍ଦେଶକ ସ୍ଥିର କରିଥାନ୍ତି, ଏଣୁ ଟିକେ ମୋଟା ନାରୀ କଣ୍ଠର ଆବଶ୍ୟକତା ଦେଖାଦେଲା। ତାପରେ ତୃପ୍ତି ଦାସଙ୍କର ସ୍ୱର ପରୀକ୍ଷା କରାଗଲା ଓ ତାଙ୍କ ଗଳା ପାତ୍ର ଉପଯୋଗୀ ବୋଲି ସମସ୍ତେ ହୃଦୟଙ୍ଗମ କଲେ। ଶେଷରେ ତୃପ୍ତି ଦାସ ଏ ଗୀତରେ କଣ୍ଠଦାନ କରିବେ ବୋଲି ନିଷ୍ପତ୍ତି ନିଆଗଲା। 1970 ମସିହା, ବୋଉ ଲୋ କି କହିବି ନୂଆ ଭାଉଜଙ୍କ କଥା କଲିକତାର ଟେକ୍ନିସିଆନ୍ ଷ୍ଟୁଡିଓରେ ରେକର୍ଡ କରାଗଲା। ଗୀତଟି ତୃପ୍ତି ଦାସଙ୍କର ପ୍ରଥମ ସଫଳ ଚଳଚ୍ଚିତ୍ର ଗୀତର ମାନ୍ୟତା ପାଇବା ସାଙ୍ଗେ ସାଙ୍ଗେ ତାଙ୍କ କ୍ୟାରିୟରର ଏକ ମାଇଲ ଖୁଣ୍ଟ ବୋଲି ଆଜି ମଧ୍ୟ ଆମେ ମାନିବା।
ବୋଉ ଲୋ କି କହିବି ନୂଆ ଭାଉଜଙ୍କ କଥା, ବୋଉ ଲୋ କି କହିବି ନୂଆ ଭାଉଜଙ୍କ କଥା।
ଏହିପରି ଇଣ୍ଟରେଷ୍ଟିଂ ଭିଡିଓ ପାଇଁ ଦେଖୁଥାନ୍ତୁ ସିନେମା।
ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବାକୁ ଭୁଲିବେନି।
ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ଅନ୍ୟାନ୍ୟ ଭାଷାର ଫିଲ୍ମ ବିଷୟରେ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିନେମା।